ପୁଣି ରାଜ୍ୟରେ ସୋଆ ଏକ ନମ୍ବର। ରାଜ୍ୟରେ ଏକ ନମ୍ବର ବିଶ୍ୱବିଦ୍ୟାଳୟ ମାନ୍ୟତା ବଜାୟ ରଖିଲା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଆର୍ଏଫ୍ ତାଲିକା ପ୍ରକାଶ ପାଇଥିବା ବେଳେ ସାରା ଦେଶରେ ବିଶ୍ୱବିଦ୍ୟାଳୟ ମଧ୍ୟରେ ସୋଆ 24 ନମ୍ବରରେ ଥିବାବେଳେ ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାର 38 ନମ୍ବରରେ ରହିଛି।
ରାଜ୍ୟରେ ପୁଣି ସୋଆ ଏକ ନମ୍ବର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଅନୁଯାୟୀ ଶିକ୍ଷା ଓ ଅନୁସନ୍ଧାନ ରାଜ୍ୟରେ ପ୍ରଥମ ସ୍ଥାନ ବଜାୟ ରଖିଛି। ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ସାରା ଦେଶରେ ଏହା 24 ନମ୍ବରରେ ଥିବାବେଳେ ଉଚ୍ଚଶିକ୍ଷାନୁଷ୍ଠାନ ତାଲିକାରେ 38 ନମ୍ବରରେ ରହିଛି। ସେହିଭଳି ଦେଶର ଟପ୍ 25 ମେଡିକାଲ କଲେଜ ମଧ୍ୟରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ 19 ନମ୍ବରରେ ରହିଛି। ଗତବର୍ଷ 46.72 ପଏଣ୍ଟ ସ୍କୋର କରିଥିବା ଶିକ୍ଷା ଓ ଅନୁସନ୍ଧାନ ଏବର୍ଷ 49.59 ପଏଣ୍ଟ ପାଇଛି। ଲଗାତାର 3 ବର୍ଷ ଧରି ରାଜ୍ୟରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି ସୋଆ।
जो विश्वविद्यालय की रैंकिंग है उसमें शिक्षा अनुसंधान विद इन टॉप 25 यूनिवर्सिटीज में है और जो ऑल इंडिया इंस्टीट्यूशनल रैंकिंग है यानी ओवरऑल जो है उसमें भी हम लोग 50 के अंदर अंदर हैं। तो यूनिवर्सिटी रैंकिंग में हमारा नंबर जो है वो 24 है। शिक्षा अनुसंधान अभी भी उड़ीसा में नंबर 1 स्थान पर है। उड़ीसा में जितने भी हमारे विश्वविद्यालय हैं और जितने भी कॉलेज हैं उसमें सबसे ऊपर उड़ीसा का ही नाम है।
ୟୁନିଭର୍ସିଟି ରାଙ୍କିଙ୍ଗରେ ଆମର ସୋଆ ୟୁନିଭର୍ସିଟି 24ରେ ଅଛି ଆଉ ଆମର ମେଡ଼ିକାଲ କଲେଜ 19ରେ ଅଛି। ତେଣୁ ଆପଣ ଯେତେବେଳେ ଦେଖନ୍ତି ଆଜିକାଲି ଆମର ଇଣ୍ଡିଆରେ ପ୍ରାୟ 490 ମେଡ଼ିକାଲ କଲେଜ, ସେଥିରେ ଯଦି ଆମ ସୋଆ ୟୁନିଭର୍ସିଟିର ମେଡ଼ିକାଲ କଲେଜ IMS 19 ରାଙ୍କରେ ଆସୁଛି, ଏଇଟା ଗୋଟେ ଗର୍ବର ବିଷୟ।
ଆମର ମେଡିକାଲ କଲେଜ ଯଦି 19 ନମ୍ବର ପାଇଛି, ମୁଁ ତାର ଶ୍ରେୟ ଦେବି ମୋର ଛାତ୍ରଛାତ୍ରୀମାନଙ୍କୁ। ତେଣୁ ସେମାନଙ୍କର କର୍ତ୍ତବ୍ୟନିଷ୍ଠା ଏଇସବୁ ନେଇ ବର୍ତ୍ତମାନ ଆମର ଅନୁଷ୍ଠାନ ବହୁତ ଗର୍ବିତ। ତେଣୁ ବର୍ତ୍ତମାନ ଆମ ହସ୍ପିଟାଲର ଆଉ ଗୋଟିଏ ପଦକ୍ଷେପ ଆମେ ନେବାକୁ ଯାଉଛୁ ଯେ ସବୁ ବିଷୟରେ ତ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଖୋଲିଗଲାଣି, ଆଉ ସୁପର ସ୍ପେଶାଲିଟି ଯେଉଁଟା ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହୋଇ ଖୋଲିବ, ସେଇଟା ବହୁତ କମ୍ ଦିନ ପରେ ସେଇଟା ଆମର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ସହ ଗୁଣବତ୍ତା ବଜାୟ ରଖିବାକୁ ନିରନ୍ତର ପ୍ରୟାସ ଜାରି ରଖିଛି ଶିକ୍ଷା ଓ ଅନୁସନ୍ଧାନ। ଏହି ଅନୁଷ୍ଠାନରୁ ଶିକ୍ଷାଲାଭ କରିଥିବା ଅନେକ ଛାତ୍ରଛାତ୍ରୀ ଏବେ ଦେଶ ଓ ଦେଶ ବାହାରରେ ପ୍ରତିଷ୍ଠିତ ସଂସ୍ଥାରେ କାର୍ଯ୍ୟରତ। ଏହିଭଳି କିଛି ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ନିଜସ୍ୱ ସଂସ୍ଥା ମଧ୍ୟ କରିଛନ୍ତି। ଆଉ ଏବେ ସୋଆ ରାଜ୍ୟରେ ଏକ ନମ୍ବର ହୋଇଥିବା ଜାଣିବା ପରେ ଛାତ୍ରଛାତ୍ରୀଙ୍କର ଖୁସି ବି କହିଲେ ନ ସରେ।
ଏବେ ଆମର ୟୁନିଭର୍ସିଟି 24th ରାଙ୍କରେ ଅଛି। It has skipped all the NITs and IITs. ତ ବହୁତ ଭଲ ଲାଗୁଛି because ଏଇଠିକାର ଲ୍ୟାବ୍ ୱ୍ୟାବ୍ କରିକୁଲମ୍ ସବୁ କିଛି ବହୁତ ଭଲ ଅଛି। It is very student friendly.
The college has been ranked 19th in all over India by NIRF, which made us feel proud and as a part of this institution. And first and foremost is it is a proud moment for the state itself, and that is a big achievement for all of us, for all the students and faculties and as well as the administration.
It's a great day and great news that we got today that my institute has been posted ranked 19th in India. And no, it's not the celebration for a day. It has been the hard work of each and every person related to my institute from the day one. From my first year to this day of internship, I haven't seen a single person giving up on this institute. Whether it be a doctor, a student, any other worker, everyone gives their best.
NRF ତାଲିକା ଅନୁଯାୟୀ Bengaluru Indian Institute of Science ଦେଶର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ଇଞ୍ଜିନିୟରିଂ କ୍ଷେତ୍ରରେ ଆଇଆଇଟି ମାଡ୍ରାସ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆଇଆଇଏମ୍ ଅହମ୍ମଦାବାଦ ଟପ୍ରେ ରହିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶବନମ ଆଦେନୀ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।